ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସଗତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରं ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଅଧମ ପଦ୍ମନାଭ ଆଜିର ଇଏ ପ୍ରାତକାଳୀନ କାର୍ଯ୍ୟକ୍ରମ, ମହାନ ପୁଣ୍ୟତିଥି, ଯାହାକି ମାର୍ଗଶିର ମାସ କୃଷ୍ଣ ପକ୍ଷୀୟ ପଞ୍ଚମ୍ୟାୟಂ ପୁଣ୍ୟାୟಂ ପୁଣ୍ୟତିଥୌ, ଏ ପବିତ୍ର ହେଉଛନ୍ତି ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମାର ଅପୂର୍ବ ଦିବସରେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଅଧମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଋଷିମାନେ, ମୁନିମାନେ, କେତେ ହେଉଛନ୍ତି ସାଧକମାନେ ଆଜି ଆପଣମାନେ ଦେଖୁଛନ୍ତି। ଏଇ ଦିବସରେ ଆବାହମାନ କାଳରୁ ପ୍ରଭୁଙ୍କୁ ଦର୍ଶନ କରି ସ୍ୱତନ୍ତ୍ର ଭାବରେ ଇଏ କ୍ଷେତ୍ର ପରିକ୍ରମା ଯେଉଁ କରିଥିଲେ, ଇଏ କ୍ଷେତ୍ରର ପରିକ୍ରମା ବିଧାନ ଅନୁସାରେ ଆଜି ଯେହେତୁ ମହାପ୍ରଭୁଙ୍କର କ୍ଷେତ୍ର ପରିକ୍ରମା, କାରଣ ଇଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ପୁରୁଷୋତ୍ତମ କ୍ଷେତ୍ରଟି ଯେଉଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେଉଁ ମାର୍ଗଶିର ମାସର ଅପୂର୍ବ ଆଜି ଆଦିତ୍ୟ ବାସର, ଅର୍ଥାତ ବାର ମାନଙ୍କ ମଧ୍ୟରେ ସପ୍ତବାର ଭିତରେ ଆଜି ହେଉଛନ୍ତି ପ୍ରଥମ ବାର, ଆଦିତ୍ୟ ବାସର ଅନ୍ୟ ନାମ ତେଣୁ ରବିବାର ବୋଲି କୁହାଯାଏ। ଏଇ ଯେଉଁ କ୍ଷେତ୍ର ପରିକ୍ରମା ବିଧାନ ଅନୁସାରେ ମହାପ୍ରଭୁଙ୍କର ଆଜି ହଜାର ହଜାର ଭକ୍ତମାନେ ଏବେ ବି ମଧ୍ୟ ରାସ୍ତାରେ ଦେଖିଲି, କ୍ଷେତ୍ର ପରିକ୍ରମା ମାର୍ଗରେ ହଜାର ହଜାର ଭକ୍ତ, ଛୋଟ ପିଲାମାନଙ୍କ ଠାରୁ ବୟୋବୃଦ୍ଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କ୍ଷେତ୍ରକୁ ପରିକ୍ରମା କରୁଛନ୍ତି। ଆଜିର ଦିନଟି ହେଉଛି କ୍ଷେତ୍ର ପରିକ୍ରମା ପାଇଁ ପ୍ରଶସ୍ତ। ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, କାଳିଆ ସାନ୍ତଙ୍କର ନିତ୍ୟ ଲୀଳାର କ୍ଷେତ୍ର, ସେ କ୍ଷେତ୍ରର ପରିକ୍ରମା ଆଜି। ତେଣୁ ଏ କ୍ଷେତ୍ର ମଧ୍ୟରେ ମଧ୍ୟ ପଞ୍ଚତୀର୍ଥକୁ ପ୍ରାଧାନ୍ୟତା ଦିଆଯାଇଛି। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦମନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଏଠି ଯୋଡ଼ିଏ ହେଉଛି ବାକ୍ୟ ଗୋଟିଏ ସ୍ଥାନରେ ଚରିତାର୍ଥ ହେଉଛନ୍ତି। ଆମେ କ୍ଷେତ୍ର ପରିକ୍ରମା କାହିଁକି କରିବା? ପ୍ରଥମରେ ଚିନ୍ତା କରିବା। ଅନେକ ସମୟ ଦେଇ ଭକ୍ତମାନେ ଆଜି ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି କ୍ଷେତ୍ର ପରିକ୍ରମାରେ ଚାଲିଛନ୍ତି।
ମହାନ ପରମ ବୈଷ୍ଣବ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦେବ ଦୁର୍ଲଭ କ୍ଷେତ୍ର ପରିକ୍ରମା କରୁଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ସ୍ଥାନରେ କ୍ଷେତ୍ର ପରିକ୍ରମା ବିଧାନ ଅଛି। ଆପଣ ଦେଖିବେ ବ୍ରଜରେ 84 କୋଷ, ଯାହାକି ଯେଉଁମାନେ ବ୍ରଜ ପରିକ୍ରମା କରନ୍ତି, ମଥୁରା, ବୃନ୍ଦାବନ ଇତ୍ୟାଦି ଏସବୁ ହେଉଛନ୍ତି ପରିକ୍ରମା ମଧ୍ୟ କରାଯାଏ। ବଦ୍ରିନାଥରେ ହେଉଛନ୍ତି ପରିକ୍ରମା ବିଧାନ ଅଛନ୍ତି, ଦ୍ୱାରିକାରେ ପରିକ୍ରମା ବିଧାନ ଅଛନ୍ତି, ବୃନ୍ଦାବନରେ ପରିକ୍ରମା ବିଧାନ ଅଛନ୍ତି। ତେବେ ଏଇ ଯେଉଁ ପରିକ୍ରମା ଆମେ କାହିଁକି କରିବା? ଯେହେତୁ ଆପଣମାନେ ଜାଣନ୍ତି ଏ ଯୁଗରେ ସମସ୍ତେ ବିଶେଷ ଭାବରେ ଆଉ ପୁରାତନ ସମୟ ଭଳିଆ ଅଶିକ୍ଷିତ ନାହାନ୍ତି, ସମସ୍ତେ ପ୍ରାୟତଃ ଶିକ୍ଷିତ। ନିଶ୍ଚିତ ଭାବରେ ଅଳ୍ପ ହଉ ବହୁତ ହଉ ସମସ୍ତେ କିଛି କିଛି ଶିକ୍ଷାଗତ ଯୋଗ୍ୟତା ହାସଲ କଲେଣି, ଯେଉଁ କଥା କି 40-50 ବର୍ଷ ତଳେକୁ ଆମେ ପଳେଇଲେ ସେ ହାର ବହୁତ କମ୍ ଥିଲା। ତେଣୁ ସମସ୍ତଙ୍କର ବର୍ତ୍ତମାନ ସଂସାରରେ ଯେହେତୁ ଶିକ୍ଷାର ବିକାଶ ସହିତ ପ୍ରତ୍ୟେକ ଜିନିଷର ବିକାଶ ହେଇଛି, ଆମେ ଧର୍ମର ମଧ୍ୟ ତା ସହିତ ବିକାଶ ହେବା ଦରକାର। ଖାଲି ଯେ ଶିକ୍ଷାର ବିକାଶ ହେଇଗଲେ ହେଇଗଲା ତା ନୁହଁ, ଧର୍ମର ବିକାଶ ହେବା ଦରକାର। ଭଗବାନଙ୍କ ପ୍ରତି ହେଉଛନ୍ତି ଆମର ଅନୁରାଗ, ଯେଉଁ ଭକ୍ତି, ଏହାର ମଧ୍ୟ ବିକାଶ ହେବା ଦରକାର। ଏ ପ୍ରତ୍ୟେକ ଜିନିଷ ଯେତେବେଳେ ସଂସାରରେ ଆଗକୁ ଚାଲେ, ସେତେବେଳେ ସଂସାରଟା ରାମରାଜ୍ୟ ହେଇଯାଏ। ରାମ ରାଜ୍ୟ ବୋଲିକି ଏମିତି ଆଉ କିଛି ନାହିଁ। ସେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଆବିର୍ଭାବ ହେଇଥିଲେ, ତାଙ୍କର ରାଜ୍ୟ ଥିଲା। ଆମେ ପୁରାଣ ପୃଷ୍ଠାରେ ପଢ଼ୁଛେ, ଦେଖିବା ଲୋକ ଆଉ ସଂସାରରେ କେହି ନାହାନ୍ତି। କେବଳ ହେଉଛନ୍ତି ପୁରାଣ ପୃଷ୍ଠାରେ ଆମେ ଶ୍ରୁତିଶାସ୍ତ୍ର ଆକାରରେ ଯାହା ଲେଖା ହେଇକିରି ଅଛି, ସେ ତାଳପତ୍ର ହଉ, ତମ୍ବା ପାତିଆରେ ଲେଖା ହେଇଥାଉ, ରୂପା ପାତିଆରେ ଲେଖା ହେଇଥାଉ। ତେଣୁ କାଳକ୍ରମେ ଆମେ ଯେଉଁ ହେଉଛନ୍ତି ଧର୍ମଶାସ୍ତ୍ରକୁ ବିଶ୍ୱାସ କରିଛେ, ସନାତନ ଧର୍ମ ସଂସ୍କୃତି ମଧ୍ୟରେ ସେ ଧର୍ମଶାସ୍ତ୍ରରେ ଯାହା ଲେଖା ହେଇଛି ଆମେ ତାକୁ ହେଉଛନ୍ତି ମାନି ଚାଲିଛେ। କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କୁ ଆଉ କେହି ହେଉଛନ୍ତି ଆବିର୍ଭାବ ସମୟର ବ୍ୟକ୍ତି ଆଉ କେହି ନାହାନ୍ତି, କି ସେ ରାମରାଜ୍ୟ କେମିତି ହେଇଥିଲା କେହି ଦେଖିନାହାନ୍ତି। ତଥାପି ଆମେ ବିଶ୍ୱାସ ରଖିଛେ ଭଗବାନ ଶ୍ରୀରାମ ଥିଲେ, ରାମରାଜ୍ୟ ହେଇଥିଲା। ତ ବର୍ତ୍ତମାନ କାହିଁ ରାମରାଜ୍ୟ ହେଇପାରିବନି? ତ ଆମେ ଚିନ୍ତା କରିବା, ରାମରାଜ୍ୟ ରାଅକାରମ ଅଗ୍ନିବୀଜସ୍ୟ ମକାର ଚନ୍ଦ୍ର ବୀଜକଃ ଆକାର ସୂର୍ଯ୍ୟ ବୀଜସ୍ୟ ରାମମ ଏତଦଃ, ଯାହାକୁ କୁହାଯାଏ ଆମର ଶବ୍ଦ କୋଷ ମଧ୍ୟକୁ ଯଦି ଆମେ ପ୍ରବେଶ କରିବା, ତେବେ ରକାରଟି ହେଉଛି ଅଗ୍ନିବୀଜ। ଅଗ୍ନିବୀଜ କହିଲେ ଆମର ଆଜନ୍ମ ଜନ୍ମର ପ୍ରଥମରେ ଅଗ୍ନି ଆବଶ୍ୟକତା ଅଛନ୍ତି, ଅନ୍ତକାଳରେ ଅଗ୍ନିର ଆବଶ୍ୟକତା ଅଛି। ଚନ୍ଦ୍ରମା ମକାର ଚନ୍ଦ୍ର ବୀଜସ୍ୟ, ମକାର କହିଲେ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ହେଉଛି 16 କଳା। ଭଗବାନ ପୂର୍ଣ୍ଣାବତାର 16 କଳାଧାରୀ, ଯେତେବେଳେ ମହାପ୍ରଭୁ ପୂର୍ଣ୍ଣାବତାର ହୁଅନ୍ତି, ସିଏ ଯେତେବେଳେ ଯାହାକୁ ଟିକିଏ କଳା ଦିଅନ୍ତି, ତାର ଗୋଟେ କଳା ଟିକେ ମହାପ୍ରଭୁ ଦେଇଦେଲେ ସିଏ ହେଉଛନ୍ତି ବିରାଟ ହେଉଛନ୍ତି ସଂସାରରେ ତାଙ୍କର ପ୍ରସିଦ୍ଧି ହେଇଯାଏ, ଯାହାକୁ ମହାପ୍ରଭୁ ଟିକେ କଳା ଦିଅନ୍ତି। ତେଣୁ ସେ କଳା କଳାକର କଳୁଷ ଦଳା। ଯାହା ହଉ, ତାପରେ ଆସିଲା ହେଉଛନ୍ତି ଆକାର। ଇଏ ତିନୋଟି ମିଶିଲେ ରାମ ହୁଏ। ଆକାର ସୂର୍ଯ୍ୟ ବୀଜ କହ, ଭଗବାନ ସୂର୍ଯ୍ୟ, ଆମେ ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟ ନାରାୟଣକୁ ଦେଖୁଛେ, ଚନ୍ଦ୍ର ନାରାୟଣକୁ ଦେଖୁଛେ ଏବଂ ଅଗ୍ନି ନାରାୟଣକୁ ଦେଖୁଛେ। ଏଥିପାଇଁକା ଯେଉଁ ଦେବତାମାନଙ୍କୁ ଆମେ ଦେଖୁଛେ ତାଙ୍କରି ଶକ୍ତି ସ୍ୱରୂପରେ ଭଗବାନ ଆବିର୍ଭାବ ହେଲେ ତାଙ୍କର ନାଁ ହେଲା ରାମ। ତେଣୁ ରାଜ୍ୟ ହେଲା ପୁଣି ରାମ ରାଜ୍ୟ। ରାମ ରାଜ୍ୟ, ରାମ ରାଜ୍ୟ କହିଲେ ହେଉଛନ୍ତି ଗୋଟେ ଏଭଳି ସୁନ୍ଦର ରାଜ୍ୟ, ଆମେ ତ ଦେଖିନଥାଏ ରାମଚନ୍ଦ୍ରଙ୍କର ସେଇ ସମୟରେ ରାଜ୍ୟ କେମିତି ଥିଲା, କେବଳ ପୁରାଣ ପୃଷ୍ଠାରେ ପଢ଼ୁଛେ। ତେବେ ସିଏ କେତେ ଦୂର ପୁରାଣ ପୃଷ୍ଠାରେ ଯାହା ଲେଖା ହେଇଛି, ସିଏ ହେଉଛନ୍ତି ନିରାଟ ଅବିକଳ ଲେଖାଯାଇଛି କି ତା ସହିତ ଭାବାଭକ୍ତି କିଛି ଯୋଡ଼ା ହେଇଛି, କ'ଣ ହେଇଛି ଆମେ ସେ କଥା କହିପାରିବା ନାହିଁ। କିନ୍ତୁ ଆମର ଧର୍ମ ହେଉଛି, ଆମେ ଯେହେତୁ ଧର୍ମଧାରାକୁ ବିଶ୍ୱାସ କରି ଚାଲିଛେ, ତେଣୁ ଆମେ ପୁରାଣକୁ ବିଶ୍ୱାସ କରୁଛେ। ସେଭଳି ଭାବରେ ତ ପୂର୍ବରୁ କ'ଣ ହେଇଛି ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ କଳିଯୁଗରେ ଯାହାକି 5100 କେତେ ବର୍ଷ ହେଇଗଲାଣି, ଯାହାକି 5100 ହେଉଛନ୍ତି 25 ବର୍ଷ ପାଖାପାଖି ହେଲାଣି। ତ ସେ ଦୃଷ୍ଟିରୁ ଏଇ ଯେଉଁ କଳିଯୁଗ ଭୋଗ ହେଉଛନ୍ତି, ଇଏ କଳିଯୁଗରେ ଆମେ କଳିହତ ମାନବ ହେଲେ ବି ମଧ୍ୟ ଭଗବାନଙ୍କ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ତାଙ୍କର ଅଛନ୍ତି, ଭଗବାନଙ୍କର ଅର୍ଚ୍ଚନ କରୁଛନ୍ତି ଏବଂ ତତ୍ ସହିତ ମଧ୍ୟ ସ୍ୱକର୍ମରେ ଅଛନ୍ତି। ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ଅଛି, ଇଏ କ୍ଷେତ୍ର ଗୁଡ଼ିକ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ଯୁଗରେ ଲୀଳାର ସ୍ଥାନ। ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତବର୍ଷ ମଧ୍ୟରେ ଯେହେତୁ ଚାରୋଟି ଧାମ ଅଛନ୍ତି, ବଦ୍ରିନାଥ ଧାମ, ଦ୍ୱାରିକାନାଥ ଧାମ, ରାମେଶ୍ୱର ଧାମ ଏବଂ ଜଗନ୍ନାଥ ଧାମ କହିଲେ ଆମେ ଯେଉଁ କ୍ଷେତ୍ର ଉପରେ କଥା ଆଲୋଚନା କରୁଛେ। ତେଣୁ ଏ ଧାମ ଗୁଡ଼ିକ ହେଉଛି ପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ହଁ, ପ୍ରତ୍ୟେକ ଜାଗାକୁ ମହାପ୍ରଭୁ ଯାଇଥାନ୍ତି, ସେଥିପାଇଁ ତ କୁହାଯାଇଛି ଯେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନମ ହୃଦୟେନ ଚ ମଦଭଗତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭବ୍ୟ ଶ୍ରୀମନ୍ଦିର ନୀଳଚକ୍ରକୁ ମଧ୍ୟ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛେ। ପ୍ରାତକାଳରୁ ଆପଣମାନେ ମଧ୍ୟ ଅନେକ ଭକ୍ତଙ୍କୁ ଦେଖିବେଣି, ମୁଁ ଏବେ ମଧ୍ୟ ଦେଖିଲି ଅନେକ ହଜାର ହଜାର ଭକ୍ତ କ୍ଷେତ୍ର ପରିକ୍ରମା କରୁଛନ୍ତି। ଇଏ କ୍ଷେତ୍ର ପରିକ୍ରମା, କ୍ଷେତ୍ରକୁ ପରିକ୍ରମା କଲେ ପୁଣ୍ୟ ହୁଏ। କାହିଁକି? କ୍ଷେତ୍ରରେ ପ୍ରତ୍ୟେକ ଦେବତା ମାନେ ହେଉଛନ୍ତି ଆସିଥାନ୍ତି। ଅର୍ଥାତ ଆପଣମାନେ ଦେଖିବେ ଯେମିତି ଗଙ୍ଗାରେ ବାରୁଣୀ ଯୋଗ ରହିଲେ ପ୍ରତ୍ୟେକ ତୀର୍ଥମାନେ ଗଙ୍ଗାକୁ ଯାଇଥାନ୍ତି। ତେଣୁ ଆମେ ଗଙ୍ଗାରେ ସ୍ନାନ କରୁଛେ, କୁହାଯାଏ ଯେ ଗଙ୍ଗାରେ ବାରୁଣୀ ସ୍ନାନ ପଡ଼ିଲା। ପ୍ରୟାଗରାଜରେ ସ୍ନାନ କରୁଛେ, ତ ପ୍ରୟାଗରେ ଯେତେବେଳେ ହେଉଛନ୍ତି ଆମେ ଦେଖୁଛେ କୁମ୍ଭ ପଡ଼ିଲା, ଅର୍ଦ୍ଧ କୁମ୍ଭ, ପୂର୍ଣ୍ଣ କୁମ୍ଭ, ଏଭଳି ଭାବରେ ସବୁ ଅଛନ୍ତି। ପ୍ରତ୍ୟେକ ତୀର୍ଥମାନେ ସେ ସ୍ଥାନରେ ସେଇ ସମୟରେ, ଯେହେତୁ ଇଏ ସଂସାରଟା ହେଉଛନ୍ତି ଭଗବାନଙ୍କର ଦ୍ୱାରା ସୃଷ୍ଟି, ଭଗବାନଙ୍କ ଦ୍ୱାରା ରହିବ, ଭଗବାନ ଚାହିଁଲେ ସେ ନାଶ ହେବ। ଇଏ ତିନିଟା ଯାକର କର୍ତ୍ତା ହେଉଛନ୍ତି ଭଗବାନ ସ୍ୱୟଂ। ତେଣୁ ମୂଳାୟତନମେ ଦଧି ସୃଷ୍ଟି ପାଳନମ ଚୌଋତେ, ଇଏ ମୂଳ ଆୟତନ ଇଏ ସୃଷ୍ଟିର ହେଉଛନ୍ତି ଭଗବାନ ଏବଂ ଭଗବାନଙ୍କର ନିବାସ ସ୍ଥଳ ହେଉଛି ଧାମ। ସେ ଧାମରେ ରହନ୍ତି। ଆମର ଇଏ ହେଉଛନ୍ତି ବେଦ ବିଦିତ କଥା, ବେଦ ବିହିତ କଥା ମଧ୍ୟ। ସେ ମଧ୍ୟରେ ଭଗବାନଙ୍କର ଧାମକୁ ପରିକ୍ରମା କଲେ ବୈକୁଣ୍ଠ ପରିକ୍ରମାର ଫଳ ମିଳିଥାଏ। ତେଣୁ ବୈକୁଣ୍ଠରେ ପରିକ୍ରମା କରିବା ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ବୈକୁଣ୍ଠ କେହି ଦେଖିନାହାନ୍ତି କି ଦେଖିବା ଲୋକ କେହି ନାହାନ୍ତି। ଆମେ କେବଳ ଧର୍ମଶାସ୍ତ୍ରକୁ ପଢ଼ିକିରି ତାକୁ ସବୁ ବିଶ୍ୱାସ କରୁଛେ, କିନ୍ତୁ ତଥାପି ମଧ୍ୟ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବୈକୁଣ୍ଠ ଅଛି। ତେବେ ଯାହା ହଉ, ଏ କ୍ଷେତ୍ରଟି ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠ କହିଲେ ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ। ଯେଉଁ ସ୍ଥାନକୁ ଗଲା ପରେ କୌଣସି ପ୍ରକାର କୁଣ୍ଠାବୋଧ ଆସେ ନାହିଁ, ସେଇଥିପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ବୈକୁଣ୍ଠ କୁହାଯାଇଛି, ନିତ୍ୟ ବୈକୁଣ୍ଠ। ତେବେ ଇଏ ନିତ୍ୟ ବୈକୁଣ୍ଠରେ ଜଗନ୍ନାଥଙ୍କ କୃପା ନହେଲେ କେହି ରହିପାରିବେ ନାହିଁ, କାରଣ ଏ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ଲୀଳାର କ୍ଷେତ୍ର। ସଦାବେଳେ ପ୍ରଭୁ ଏଠି ଥାଆନ୍ତି। କେବଳ ବିଭିନ୍ନ କାର୍ଯ୍ୟ ସମୟରେ ତାଙ୍କର ଯେତେବେଳେ ଋଷିମୁନିମାନେ ଧ୍ୟାନ କଲେ, ଭକ୍ତ ଧ୍ୟାନ କଲା, ଏ ସମୟରେ ମହାପ୍ରଭୁ ଗୋଟିଏ ସୁନ୍ଦର ରୂପ ଧରି ପୁଣି ତା ପାଖରେ ଆବିର୍ଭାବ ହେଇ ସେ କାର୍ଯ୍ୟ ସେଠି ସମାପନ କରି ପୁନର୍ବାର ପୁଣି ଏ ଧାମକୁ ଆସନ୍ତି। ତେଣୁ ଇଏ ହେଉଛି ଧାମର ମାହାତ୍ମ୍ୟ।
ସେଥିପାଇଁ ମହାପ୍ରଭୁଙ୍କର ଧାମକୁ ପରିକ୍ରମା କଲେ ଆମକୁ ଧାମ ଯୋଗ ହେବ। ଧାମରେ ଯେଉଁମାନେ ହେଉଛନ୍ତି ଜନ୍ମ ହୁଅନ୍ତି, ସେମାନଙ୍କୁ ଯମ ଯାତନା ଲାଗେ ନାହିଁ। ତେବେ ଯମ ଯାତନା ଲାଗେ ନାହିଁ ଅର୍ଥ କ'ଣ ନା, ଯେହେତୁ ଧାମଟା ହେଉଛି ପବିତ୍ର ସ୍ଥାନ, ତେଣୁ ଇଏ ପବିତ୍ର ସ୍ଥାନରେ ଯେଉଁମାନେ ପଦାର୍ପଣ କରି ଭଗବାନଙ୍କୁ ହେଉଛନ୍ତି ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ତେଣୁ ଅର୍ଚ୍ଚନ କରନ୍ତି, ବନ୍ଦନ କରନ୍ତି, ଦାସ୍ୟ ଭାବରେ ହେଉଛନ୍ତି ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଆନ୍ତି। ଯେହେତୁ ଭଗବାନ ଏ କ୍ଷେତ୍ରରେ ସଦାସର୍ବଦା ଥାଆନ୍ତି, ତେଣୁ ସେଇ ଭକ୍ତମାନଙ୍କ ଉପରେ ଅହେତୁକ କୃପା ପ୍ରଭୁଙ୍କର ହଠାତ୍ ହେଇଯାଏ। ଯାହାକି ମହାପ୍ରଭୁଙ୍କର ନିବାସ ସ୍ଥଳ ଯେହେତୁ ଇଏ ମୂଳ କ୍ଷେତ୍ର, ସେଥିପାଇଁ ପ୍ରଭୁଙ୍କୁ ହେଉଛନ୍ତି ଆମେ ନୀଳାଚଳ ଧାମରେ ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କର ଏମିତି ହଜାର ହଜାର ସିଏ ହେଉଛନ୍ତି ରୂପ ହେଇପାରିବେ। ଇଏ ଧାମ ପରିକ୍ରମା ମାଧ୍ୟମରେ ଧାମକୁ ପରିକ୍ରମା କରିବାର ଅର୍ଥ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବା ସହିତ ସମାନ। କାରଣ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଠାକୁର, ସେ ଠାକୁର ଯେଉଁ ସ୍ଥାନରେ ବସିଛନ୍ତି ପ୍ରତ୍ୟେକ ଦେବତାଙ୍କୁ ନେଇକି ବସିଥାନ୍ତି। ଏବଂ ଆଜି ଯେଉଁ ତିଥି ଶ୍ରୀକ୍ଷେତ୍ର ପରିକ୍ରମା ତିଥି, ଏଇଥିପାଇଁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ କ୍ଷେତ୍ରର ଦେବତାମାନେ ଆଜି ଆଗମନ କରିଥାନ୍ତି ମହାପ୍ରଭୁଙ୍କ ପାଖକୁ। ଯେହେତୁ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦେବତାମାନେ ଆଜିର ଦିନରେ ଆସି ପ୍ରକଟ ହୋଇଥାନ୍ତି, ସେଥିପାଇଁ ଆମେ ଇଏ କ୍ଷେତ୍ରକୁ ପରିକ୍ରମା କରିବା ଅର୍ଥ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପ୍ରତ୍ୟେକ ଦେବତାଙ୍କୁ ପରିକ୍ରମା କଲେ, ପ୍ରତ୍ୟେକ ଲୋକର ଦେବତାଙ୍କୁ ପରିକ୍ରମା କଲେ ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର କହିଛନ୍ତି। ସେଥିପାଇଁ ଆଜିର ଦିନଟି ହେଉଛି କ୍ଷେତ୍ର ପରିକ୍ରମା ପାଇଁ ପ୍ରଖ୍ୟାତ। ଏବଂ ଏ କ୍ଷେତ୍ର ପରିକ୍ରମା ବିଧାନରେ ଆମେ ସର୍ବପ୍ରଥମରେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ ସହିତ ମାର୍କଣ୍ଡଙ୍କୁ ହେଉଛନ୍ତି ଦର୍ଶନର ବିଧି ଅଛି। ଆମେ କ୍ଷେତ୍ର ପରିକ୍ରମା କରିବା କେମିତି? ତ କ୍ଷେତ୍ର ପରିକ୍ରମା କରିବା ପାଇଁ ଯେତେବେଳେ ଆମେ ସ୍ଥିର କଲେ, ସେତେବେଳେ ଜଣେ ପ୍ରାଚୀନ ମାନେ ହେଉଛି ଗୁରୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆମକୁ ଗୋଟିଏ ସଂକଳ୍ପ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟର ଯେପର୍ଯ୍ୟନ୍ତ ସଂକଳ୍ପ ନ ହୋଇଛି ସେ କେବେ ସିଦ୍ଧି ହେବ ନାହିଁ। ତ ମନ ଇଚ୍ଛା ହେଉଛି କ୍ଷେତ୍ର ପରିକ୍ରମା କରାଯାଏ ନାହିଁ। ଯଦି ଚ କ୍ଷେତ୍ରକୁ ପରିକ୍ରମା ଯଦି କିଏ ଅଜ୍ଞାତ ବଶତଃ କରନ୍ଥାନ୍ତି ସେ ତ ଅଲଗା କଥା। ଯେହେତୁ ପୁଣ୍ୟ କ୍ଷେତ୍ର ନିଶ୍ଚିତ ଭାବରେ ପୁଣ୍ୟ ହିଁ ମିଳିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟେ କ୍ଷେତ୍ର ପରିକ୍ରମାର ଗୋଟିଏ ହେଉଛି ସଂକଳ୍ପ ଅଛି। ସେ ସଂକଳ୍ପଟା ହେଉଛି କେଉଁଠି? ଯେହେତୁ ଜଗନ୍ନାଥ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ପୁରୋହିତ ହେଉଛନ୍ତି ମାର୍କଣ୍ଡ। ଏବଂ ଆମର ପଞ୍ଚତୀର୍ଥ ଭିତରେ ପ୍ରଥମ ତୀର୍ଥଟି ହେଉଛନ୍ତି ମାର୍କଣ୍ଡ। ତେଣୁ ସେଥିପାଇଁ ପ୍ରଳୟ କାଳେ ମାର୍କଣ୍ଡ ଭାସି ଯାଉ ଥିଲେ, ରାମ ନାମ ପଦ ଶୁଣି ଉଦ୍ଧାର ଇଲେ। ସପ୍ତ ଚିରଞ୍ଜୀବୀଙ୍କ ପରେ ଅଷ୍ଟମ ଚିରଞ୍ଜୀବୀ ହେଉଛନ୍ତି ମାର୍କଣ୍ଡେୟ ମହାମୁନି। ତେଣୁ ମାର୍କଣ୍ଡ ଯିଏକି ସପ୍ତକଳ୍ପଜୀବୀ ବୋଲିକି ତାଙ୍କୁ କୁହାଯାଇଛି। ମାର୍କଣ୍ଡ ହେଉଛନ୍ତି ମହାମୃତ୍ୟୁଞ୍ଜୟ, ହରିହରାତ୍ମକ ସ୍ୱୟଂ ଶକ୍ତି ବିଗ୍ରହ। ତେଣୁ ମାର୍କଣ୍ଡଙ୍କ ମନ୍ଦିରକୁ ଆପଣମାନେ ଦେଖିବେ, ପ୍ରଭୁଙ୍କର ସ୍ୱତନ୍ତ୍ର ଚକ୍ର ବି ଅଛି ମନ୍ଦିରରେ। ମାର୍କଣ୍ଡ ସରୋବରରେ ଯେଉଁ ମାର୍କଣ୍ଡ ମନ୍ଦିର ଅଛନ୍ତି, ଶୈବ ଭାବରେ ଉପାସିତ ହେଉଥିଲେ ମଧ୍ୟ ଉର୍ଦ୍ଧ୍ୱ ଭାଗରେ ଚକ୍ର ରହି ପ୍ରତିଷ୍ଠା କରୁଛି ଯେ ମୁଁ ମଧ୍ୟ ପରମ ହେଇକିରି ଅଛି। ତେଣୁ ହରିହରାତ୍ମକ ବିଗ୍ରହ ବୋଲି କୁହାଯାଏ। ତାଙ୍କ ପାଖରେ ସେ ଯେଉଁ ପୁଷ୍କରିଣୀଟି ଅଛି, ସେ ପୁଷ୍କରିଣୀଟି ହେଉଛନ୍ତି ମଧ୍ୟ ମହାନ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡ ତୀର୍ଥ ବୋଲି କୁହାଯାଏ। ତୀର୍ଥରେ ପ୍ରାତକାଳରେ ସ୍ନାନ, ଦାନ, ଜପ, ତପ ଏ ଇତ୍ୟାଦି ଏସବୁ ହେଉଛି ପ୍ରଶସ୍ତ। ତୀର୍ଥମାନଙ୍କରେ ଯେଉଁମାନେ ସ୍ନାନ, ଦାନ, ଜପ, ତପ, ନିତ୍ୟକର୍ମ ସବୁ କରନ୍ତି, ସେମାନଙ୍କର ହେଉଛନ୍ତି ଶରୀରର ଗୋଟେ ଶୁଦ୍ଧାଚାର ଆସେ। କାରଣ ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ତେଣୁ ମାର୍କଣ୍ଡଙ୍କ ପାଖରେ ସ୍ନାନ, ଦାନ, ଜପ, ତପ କରି ସଂକଳ୍ପଟିଏ ଭକ୍ତମାନେ କରନ୍ତି ଏବଂ ସଂକଳ୍ପ କରିସାରିବା ପରେ ମାର୍କଣ୍ଡଙ୍କ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଓ ପ୍ରଣାମ ରହିଛି। କିନ୍ତୁ ଯେହେତୁ ଶ୍ରୀମନ୍ଦିରକୁ ଭକ୍ତମାନେ ଗଲା ପରେ ପୁଣି ଆସିକିରି ବାହାରେ ବହୁଛନ୍ତି, ପରିକ୍ରମା କରିବାର ଟିକେ ଅସୁବିଧା ଥାଏ, ସେଥିପାଇଁ ମାର୍କଣ୍ଡଙ୍କ ପରେ ଭକ୍ତମାନେ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବରେ ଶ୍ୱେତଗଙ୍ଗାରେ ଶ୍ୱେତମାଧବ, ମତ୍ସ୍ୟ ମାଧବ ଏବଂ ଉଗ୍ରସେନଙ୍କର ଦର୍ଶନ ପ୍ରଣାମ, ବାନରେଶ୍ୱରଙ୍କର ମଧ୍ୟ ଦର୍ଶନ ପ୍ରଣାମ ସହିତ ସ୍ୱତନ୍ତ୍ର ଭାବରେ ମହୋଦଧିକି ଯାଇଥାନ୍ତି। କାରଣ ତେଣୁ ପଞ୍ଚତୀର୍ଥ ମାହାତ୍ମ୍ୟ ଭିତରେ ମାର୍କଣ୍ଡ ଅଛନ୍ତି ଏବଂ କ୍ଷେତ୍ର ପରିକ୍ରମାରେ ବି ମାର୍କଣ୍ଡ ଅଛନ୍ତି। ମାର୍କଣ୍ଡେୟ ବଟେ କୃଷ୍ଣେ। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ବି ମଧ୍ୟ କୁହାଯାଇଛି ତା ଭିତରେ। କିନ୍ତୁ ଭକ୍ତମାନେ ବିଶେଷ ଭାବରେ ମାର୍କଣ୍ଡଙ୍କ ପରେ ଶ୍ୱେତଗଙ୍ଗାକୁ ଦର୍ଶନ କରି ମହୋଦଧିକି ଯାଇଥାନ୍ତି। ସେ ରାସ୍ତାରେ ସ୍ୱତନ୍ତ୍ର ଭାବରେ ମନୋଜବ ମହା ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ଯାହାକି 51 ପୀଠାନି ଭବନ୍ତି କ୍ଷିତିମଣ୍ଡଳେ ବୈତରଣୀଂ ସମାସାଦ୍ୟ ଯାବତ୍ ଋଷିକୁଲ୍ୟକାମ୍। ଇଏ କ୍ଷେତ୍ରଟି ଭୂମଣ୍ଡଳର 51ଟି ସ୍ଥାନରେ ମା ଭଗବତୀଙ୍କର ଯେଉଁ ହେଉଛନ୍ତି ଶକ୍ତିପୀଠ ଅଛି, ତା ଭିତରେ ବୈତରଣୀ ଠାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ଯେହେତୁ ମାଙ୍କର ଏବଂ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଜଡ଼ିତ ରହିଛି ତା ମଧ୍ୟରେ, ତେଣୁ ଏ କ୍ଷେତ୍ର ହେଉଛନ୍ତି ସବୁଠାରୁ ମହାନ ଅଟେ। ତେଣୁ ତୀର୍ଥୋତ୍ତମ ନମସ୍ତେସ୍ତୁ ସର୍ବ ପାପ ବିନାଶନ ମାର୍କଣ୍ଡେୟା ବଟେ ସ୍ନାନମ କରୋମି ହରକିଳି ବିଷମ। ଅର୍ଥାତ ସର୍ବ ପାପ ବିନାଶ ହୁଏ ତୀର୍ଥରେ ସ୍ନାନ କଲେ। ତେଣୁ ମାର୍କଣ୍ଡ ତୀର୍ଥରେ ସ୍ନାନ କରି ସ୍ନାନ କରୋମି ଦେବେଶ ମମ ନଶ୍ୟନ୍ତୁ ପାତକମ୍, ଏହା ହିଁ ଭକ୍ତମାନେ କହିଥାନ୍ତି। ଇତି ସମ୍ପ୍ରାର୍ଥ୍ୟ ଚ ସ୍ନାୟାତ୍ ହ୍ରଦେ ଚ ନିର୍ମଳୋ ଦଳେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମହାନ ତୀର୍ଥ, ତେଣୁ ଏ ତୀର୍ଥରେ ହେଉଛନ୍ତି ମୋତେ ମୁଁ ସ୍ନାନ କରୁଛି, ଏଇଥିପାଇଁ ନଶ୍ୟନ୍ତୁ ମମ ପାତକମ୍, ମୋର ହେଉଛନ୍ତି ପାପନାଶ ହଉ। ଦଶାନାମ ସ୍ୱମେଧାନାମ ଫଳಂ ପ୍ରାପ୍ନୋତି ମାନବ ତତୋ ମୌନಂ ସମାଧାୟ ପ୍ରାସାଦାନ୍ତେ କମାବିଶେତ। ମନୁଷ୍ୟ 10ଟି ଅଶ୍ୱମେଧ ଯଜ୍ଞରେ ଅନୁଷ୍ଠାନର ଫଳ ପାଇଥାଏ, କିନ୍ତୁ ଯଦି କ୍ଷେତ୍ର ପରିକ୍ରମା ଯିଏ କରେ ତାକୁ ମଧ୍ୟ ଅଶ୍ୱମେଧର ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପରିକ୍ରମା ବିଧାନ ରହିଛି। ଏବଂ ପାଦ ପ୍ରକ୍ଷାଳନಂ କୃତ୍ୱା ପାଦୌ ଚକ୍ରସ୍ୟ ଦର୍ଶନಂ ଚକ୍ରସ୍ୟ ପ୍ରାର୍ଥନାಂ କୃତ୍ୱା ବିଶେଳ ହରି ମନ୍ଦିର। ମହାପ୍ରଭୁଙ୍କୁ ସ୍ନାନ ପରେ ପରେ ଚକ୍ର ନାରାୟଣଙ୍କୁ ଦର୍ଶନ ହେଇଯାଏ ମନକୁ, କାରଣ ନୀଳଚକ୍ର ପୁରୁଷୋତ୍ତମ କ୍ଷେତ୍ରରେ ତୀର୍ଥକୁ ଦେଖାଯାଇଥାନ୍ତି। ଯଦି ଚ ତାର ନ ହୋଇପାରେ କୌଣସି କାରଣବଶତଃ, ତେବେ ମଧ୍ୟ ମାର୍କଣ୍ଡଙ୍କର ସେଇ ମନ୍ଦିରରେ ତୀର୍ଥ ରହୁଛନ୍ତି, ଚକ୍ରକୁ ମଧ୍ୟ ଦର୍ଶନ କରି ପ୍ରଣାମ ପୂର୍ବକ ସ୍ୱତନ୍ତ୍ର ଭାବରେ କ୍ଷେତ୍ରପାଳಂ ଚ ମଧ୍ୟମ ମୁକ୍ତି ମଣ୍ଡପମ ବୋଲି କୁହାଯାଇଛି। ଶ୍ରୀ ନୃସିଂହ ମାଦି ଶକ୍ତିಂ ନତ୍ୱା ଶ୍ରୁତ୍ୱା ପୁନଃ ପୁନଃ। ତେଣୁ ଶ୍ରୀମନ୍ଦିରକୁ ଆସିବାର ବିଧି ଥିଲେ ମଧ୍ୟ ପ୍ରାୟ ଭକ୍ତମାନେ ଶ୍ରୀମନ୍ଦିରକୁ ଶେଷ ପର୍ଯ୍ୟାୟରେ ଆସିଥାନ୍ତି ସମ୍ପୂର୍ଣ୍ଣ ପରିକ୍ରମା ସାରି। ତେଣୁ ଯାହାକି ମହାପ୍ରଭୁଙ୍କୁ ଗୋଟେ ଅନୁଜ୍ଞା ତା ପୂର୍ବରୁ, ସେଥିପାଇଁ ହଉ ଯଦି ବା ନ ଆସିପାରିବେ ତଥାପି ଜଗନ୍ନାଥଙ୍କୁ ଚକ୍ରନାରାୟଣକୁ ସ୍ମରଣ କରି ମଧ୍ୟ ଆମେ ଯେମିତି ଚକ୍ରକୁ ଦର୍ଶନ କରିଦେଲେ ଆମର ହେଉଛନ୍ତି ଯେତେ କଷ୍ଟରେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତୁ ତାଙ୍କର ସବୁ କ୍ଳେଶ ହରଣ ହୋଇଯାଏ। ସେଭଳି ଭାବରେ ଦେବ ଦେବ ଜଗନ୍ନାଥ ଚାନୁଜ୍ଞାଂ ଦେହି ମେ ପ୍ରଭୋ ତ୍ୱତ କ୍ଷେତ୍ର ଭ୍ରମଣಂ ଦେବ ପରମାଜ୍ଞାಂ କୁରୁ ଦ୍ରୁତମ୍। ହେ ଦେବ ଦେବ ଜଗନ୍ନାଥ ମହାପ୍ରଭୁ, ତୁମ କ୍ଷେତ୍ରର ପ୍ରଦକ୍ଷିଣ କରିବା ପାଇଁ ଅନୁଜ୍ଞା ଦିଅନ୍ତୁ। କାରଣ ଭଗବାନଙ୍କର କୃପା ନହେଲେ କେବେ ହେଲେ କେହି ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ ପରିକ୍ରମା କରିପାରିବେ ନାହିଁ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଗ୍ରସେନ ମଣ୍ଡପ ଏବଂ ହେଉଛନ୍ତି ଶ୍ୱେତ ଗଙ୍ଗା। ତେଣୁ ସ୍ୱର୍ଗ ସୋପା ପାଦୟୋର୍କ୍ଷାଳନಂ ଚରେତ୍ ସଂକଳ୍ପಂ ବିଧିବତ୍ କୁର୍ୟାତ୍ ସୈକତେନ ଚ ବେଦିକାମ୍। ଅର୍ଥାତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପରିକ୍ରମା କରିବାକୁ ହେଲେ ନିହାତି ଗୋଟିଏ ସଂକଳ୍ପ କରିବାର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଉଗ୍ରସେନ ମଣ୍ଡପ ବାନରେଶ୍ୱର ସମୁଦ୍ର କୂଳରେ ଯାଇ ସ୍ୱତନ୍ତ୍ର ଭାବରେ, ତେଣୁ ତାଙ୍କୁ ତୀର୍ଥରାଜ ମହୋଦଧି ବୋଲି ସେଥିପାଇଁ କୁହାଯାଇଛି। ତୀର୍ଥରାଜ ମହୋଦଧିଙ୍କ ସହ ଲୋକେଶ୍ୱର, ଯାହାଙ୍କୁ ଲୋକନାଥ ଆମେ କହୁଛେ, ତେଣୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ତେଣୁ ସେଇ ଅନୁସାରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପରିକ୍ରମା ବିଧାନ, ଖାଲି ସେତିକି ନୁହଁ, ମହାପ୍ରଭୁଙ୍କୁ ପରିକ୍ରମା କରି ସମୁଦ୍ର ସ୍ନାନ ପୂର୍ବକ ଲୋକେଶ୍ୱର ଆଲମ୍ବା ଚଣ୍ଡୀଦେବୀ, ତେଣୁ କୁହାଯାଇଛି ଧର୍ମଶାସ୍ତ୍ରରେ ପ୍ରାଚ୍ୟଦେବୀ ମହାଶକ୍ତି ମର୍ଚିକା ଚର୍ଚିକା ତଥା ଅର୍ଦ୍ଧାସନି ମହାଜୁପାମ କ୍ଷେତ୍ର ପାଳନମ ତତ୍ପରାହମ। ଏମାନେ ଯେହେତୁ କ୍ଷେତ୍ର ପାଳନ ପାଇଁ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀରୀ ସ୍ୱତନ୍ତ୍ର ଭାବରେ ଅଛନ୍ତି। ତେଣୁ ଆଲମ୍ବା, ଆଲମ୍ବା କହିଲେ ସିଏ ମଧ୍ୟ ଚଣ୍ଡୀ, ତେଣୁ ଚଣ୍ଡୀଙ୍କର ମଧ୍ୟ ହେଉଛି ଦର୍ଶନ ରହିଛି। ଯମେଶ୍ୱର, ଚାମୁଣ୍ଡା, କପାଳମୋଚନକୁ ପ୍ରଦକ୍ଷିଣ ପୂର୍ବକ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଜଗନ୍ନାଥଙ୍କ ଦର୍ଶନର ବିଧି ଅଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକୁ କୁହାଯାଇଛି ଯେ ଅସ୍ମିନ ମାସେ ବୃଶ୍ଚିକେପି ଶୁଭବାସରକେ ତିଥୌ ନବାନମ ତୁଳಂ ଦଦ୍ୟାନ ମଧ୍ୟାହ୍ନେ ଉପକେଶଃ। ଅର୍ଥାତ ଯେଉଁମାନେ ଏଇ ଯେଉଁ ହେଉଛନ୍ତି ମାର୍ଗଶିର ମାସର ପଞ୍ଚମୀ ତିଥିରେ ଇଏ କ୍ଷେତ୍ରକୁ ପରିକ୍ରମା କରନ୍ତି, କାହିଁକି ନା ହେଉଛି ସ୍ୱତନ୍ତ୍ର ଭାବରେ ଯାହାକି ସ୍ୱର୍ଗଦ୍ୱାର ସମୁଦ୍ର ସ୍ୱତନ୍ତ୍ର ଯେହେତୁ ରହିଛି, ସେଠି ମଧ୍ୟ ହେଉଛି ପ୍ରଶସ୍ତ ବିଧି ମଧ୍ୟ ଅଛି। ସେ ବିଧି କିଏ କରିପାରୁ ବା ନ କରିପାରୁ, ତଥାପି ନାରାୟଣଙ୍କୁ ସ୍ମରଣ କରି ସ୍ୱର୍ଗ ସୋପାନକಂ ସୃଷ୍ଟ୍ୱା ପାଦୟୋଃ କ୍ଷାଳନಂ ଚରେତ୍ ସଂକଳ୍ପ ବିଧିବତ କୁର୍ୟାତ୍ ସୈକତେନ ଚ ବେଦିକାମ୍। ଅର୍ଥାତ ସେଇ ବାଲୁକା ବେଦୀ ଉପରେ ଚାରିପଟରେ ସ୍ୱତନ୍ତ୍ର ଭାବରେ ଚତୁରସ୍ର କ୍ଷେତ୍ର ହେଉଛନ୍ତି ଯାହାକୁ କୁହାଯାଏ କରି ସଂସ୍କାର ପୂର୍ବକ ନାରାୟଣଙ୍କୁ ଅର୍ଚ୍ଚନ କରି, ଯାହାକି ମହୋଦଧି ତୀର୍ଥରେ, ତୀର୍ଥରାଜ ଯେହେତୁ ମହୋଦଧି, ସେ ତୀର୍ଥରେ ନାରାୟଣଙ୍କୁ ଅର୍ଚ୍ଚନ ବନ୍ଦନ ପୂର୍ବକ କ୍ଷେତ୍ରକୁ ପରିକ୍ରମା କରିବାର ମଧ୍ୟ ବିଧି ଅଛି। ତେଣୁ ଯଦି ଚ ଆମେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଆଉ ଏତେ ସ୍ଥାନରେ ତ ବସିକିରି ହେଉଛି ସଂକଳ୍ପ କରି ବିଧିବିଧାନ ଅନୁସାରେ କରିବାକୁ ସମୟ ଆବଶ୍ୟକତା ଥାଏ। ତେଣୁ ସେ ଦୃଷ୍ଟିରୁ ପ୍ରାୟ ଭକ୍ତମାନେ ହେଉଛନ୍ତି ଗୋଟିଏ ସ୍ଥାନରେ ସଂକଳ୍ପ କରନ୍ତି। ଆଉ କେହି କେହି ମଧ୍ୟ ଆମେ ଦେଖୁ ସଂକଳ୍ପରେ ମଧ୍ୟ ଠାକୁରଙ୍କୁ ମୁଣ୍ଡିଆଟେ ମାରିକିରି ବୁଲନ୍ତି, ଏଇଟା ବି ଦେଖିବାକୁ ମିଳେ। ଯେଉଁମାନେ ଆଜିର ଦିବସରେ କ୍ଷେତ୍ରକୁ ହେଉଛନ୍ତି ପରିକ୍ରମା କରନ୍ତି, ପଞ୍ଚମୀ ତିଥିରେ ମାର୍ଗଶିର ମାସର ପ୍ରତ୍ୟେକ ତୀର୍ଥରୁ ଦେବତାମାନେ ଆଗମନ କରିଥାନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ସେ ଦୃଷ୍ଟିରୁ ଏଇ ଯେଉଁ କ୍ଷେତ୍ର ପରିକ୍ରମା ମାଧ୍ୟମରେ କ୍ଷେତ୍ର ପରିକ୍ରମା କଲେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯେହେତୁ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖକୁ ଯେହେତୁ ସମସ୍ତ ଦେବତାମାନେ ଆସିଥାନ୍ତି, ତେଣୁ ଏକାଥରକେ ଆମେ ହେଉଛି ବୈକୁଣ୍ଠ ହେଉଛି ପରିକ୍ରମା କରୁଛେ ବୋଲି ସିଦ୍ଧାନ୍ତ ହୁଏ। ତେଣୁ ଏ କ୍ଷେତ୍ର ପରିକ୍ରମା ଯେଉଁମାନେ କରନ୍ତି, ତାଙ୍କର ପରବର୍ତ୍ତୀ ଜନ୍ମରେ ସେ ଯେତେବେଳେ ହେଉଛି କଳେବର ହୁଏ, ଅର୍ଥାତ ଆମର ଇଏ ଶରୀର ଯେତେବେଳେ ନିଶ୍ଚିତ ଭାବରେ ଯିବ, ସେ ଶରୀର ଗଲା ପରେ ସେ କ୍ଷେତ୍ର ଯୋଗ ହେବ। କ୍ଷେତ୍ର ଯୋଗ ହେବ କହିଲେ କ'ଣ ନା ଯେଉଁମାନଙ୍କୁ ପରବର୍ତ୍ତୀ ଜନ୍ମଟି କ୍ଷେତ୍ରରେ ଯୋଗ ହୋଇଥାଏ, କାରଣ ସେଇ ଚକ୍ର ନାରାୟଣ ଦେଖାଯିବେ, ସେଇ ପତିତ ପାବନ ଦେଖାଯିବେ, ସେଇ ତ କ୍ଷେତ୍ର ବିଭିନ୍ନ ପ୍ରକାରର ତୀର୍ଥସ୍ଥାନ ଦେଖାଯିବ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ହେଉଛନ୍ତି ଅପ୍ରାକୃତ ଲୀଳା ଦେଖାଯିବ। ତେଣୁ ସେଇଥିପାଇଁ କୁହାଗଲା ଜମ୍ ଜମ୍ ବାପି ସ୍ମରଣ ଭାବମ୍ ତ୍ୟଜନ୍ତ୍ୟତେ କଳେବରମ୍ ତମ୍ ତମେ ବୈତି କୌନ୍ତେୟ ସଦା ତଦଭାବ ଭାବିତ। ଆମର ଲାଭ ହେଉଛି ଏଇଆ ହେବ, କାରଣ ଆମେ କ୍ଷେତ୍ର କାହିଁକି ପରିକ୍ରମା କରିବା ଏଇ ଶବ୍ଦରୁ ଯେହେତୁ ଆରମ୍ଭ କରିଥିଲେ, ଆଜି କ୍ଷେତ୍ରର ଏଇ ସକାଶେ ଆମେ ପରିକ୍ରମା କରିବା। ଅନ୍ତକାଳରେ ଆମର ଯେତେବେଳେ, କାରଣ ଯେହେତୁ ସାଧାରଣ ମନୁଷ୍ୟ ଭାବରେ ଆମେ ଜନ୍ମଗ୍ରହଣ କରିଛେ, ନିଶ୍ଚିତ ଭାବରେ ଆମର ହେଉଛନ୍ତି ଯାହାକି ଇଏ ଶରୀର ନିଶ୍ଚୟ ଯିବ। ତେଣୁ ପୁଣି ଯେତେବେଳେ ଶରୀର ଆସି ପହଞ୍ଚିବ, ସେ ସମୟରେ ସେ ମହାପ୍ରଭୁଙ୍କର କ୍ଷେତ୍ର ହିଁ ଯୋଗ ହେବ, ଯେଉଁ ସ୍ଥାନରେ କି ଜନ୍ମ ହେଲେ ଜନ୍ମ ମରଣ ଚକ୍ରରୁ ମନୁଷ୍ୟ ଉର୍ଦ୍ଧ୍ୱକୁ ଯାଇଥାଏ, ତେଣୁ ବୈକୁଣ୍ଠବାସୀ ହେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଗୋଟିଏ କ୍ଷେତ୍ର ପରିକ୍ରମା ବିଧି ଅଛି, ଯାହା ଶ୍ରୀ ଜଗନ୍ନାଥର ଇଏ କ୍ଷେତ୍ରରେ ମଧ୍ୟ ଆଜିର ତିଥିରେ ପାଳନ ହେଉଛି। ଏଇ ତିଥିରେ ଯେଉଁମାନେ କ୍ଷେତ୍ର ପରିକ୍ରମା ସହିତ ପଞ୍ଚତୀର୍ଥକୁ ମଧ୍ୟ ପରିକ୍ରମା କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମୁକ୍ତି ହେଇଥାଏ। ତେଣୁ ଆଜିର ଇଏ କ୍ଷେତ୍ର ପରିକ୍ରମାର ଗୋଟିଏ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ସିଦ୍ଧ ହୁଏ ବୋଲିକି ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କର ନାମ ରହିଲା ସିଦ୍ଧ ମହାବୀର। ତେଣୁ ସିଦ୍ଧ ମହାବୀର ଯେଉଁ ଅଛନ୍ତି ଶ୍ରୀକ୍ଷେତ୍ରର, ଯାହାକି ହେଉଛନ୍ତି ନୀଳକଣ୍ଠେଶ୍ୱରଙ୍କ ଠାରୁ ଆଗକୁ ରହିଛନ୍ତି ଶଙ୍ଖ କ୍ଷେତ୍ରରେ, ତେଣୁ ତାଙ୍କୁ ମଧ୍ୟ ଆଜି ଦର୍ଶନର ଗୋଟେ ବିଧି ଅଛି। ବିଶେଷ ଭାବରେ ସିଦ୍ଧ ମହାବୀରରେ ମଧ୍ୟ ମେଳା ଅନୁଷ୍ଠିତ ହୋଇଥାନ୍ତି। ମହାପ୍ରଭୁଙ୍କର ଯାହାକି ହେଉଛି ନାଗାର୍ଜୁନ ବେଶଟି ମଧ୍ୟ ମହାବୀର ହେଇଥାନ୍ତି।
ତେଣୁ ସେଠି ପ୍ରଖ୍ୟାତ ମେଳା ଅନୁଷ୍ଠିତ ହୁଏ। ତେଣୁ ସିଦ୍ଧ ମହାବୀରରେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଯେଉଁମାନେ ଆଜି କରନ୍ତି, ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବେ। ତେଣୁ ଆମ ସହିତ ପୁଣି ଆମର ସହଯୋଗୀ ଯିଏକି ବହୁତ ପଣ୍ଡିତ ଭଜରାମ ସାହୁ, ଭଜରାମ ଶତପଥୀ ପହଞ୍ଚିଲେଣି। ଏହା ପୂର୍ବରୁ ଆମର ସୌମ୍ୟରଞ୍ଜନ ପଣ୍ଡା ମଧ୍ୟ ସେ ଆପଣମାନଙ୍କୁ ମହାପ୍ରଭୁଙ୍କର କଥା କହୁଥିଲେ। ମୁଁ ଅନୁରୋଧ କରିବି ପଣ୍ଡିତ ଭଜରାମ ଶତପଥୀଙ୍କୁ, ସେ ଆପଣମାନଙ୍କୁ ମହାପ୍ରଭୁଙ୍କର ଏଇ କ୍ଷେତ୍ର ପରିକ୍ରମାର ହେଉଛନ୍ତି ଆମର ଯେଉଁ ଧାରା ବିବରଣୀ ଚାଲିଛି ମହାପ୍ରଭୁ ପ୍ରାତଃକାଳରୁ ପ୍ରଭୁଙ୍କୁ ଦର୍ଶନ ସହିତ ମହାପ୍ରଭୁଙ୍କର ଇଏ କ୍ଷେତ୍ର।